ମଉସା, କ'ଣ ହେଇଛି? କିଛି ଝାମେଲା ହେଇଛି କି? କେହି କିଛି ଝାମେଲା କରିଛନ୍ତି କି? ସେମିତି ଯଦି ହେଇଛି ମୋତେ କୁହ, ମୁଁ ସବୁ ବୁଝିଦେବି।
ଦେ, ମୁଁ ପଢ଼ୁଛି। ମୋର ପ୍ରେମସ୍ପନ୍ଦା କୁମାରୀ ସୁକୁମାରୀ ସୌଭାଗ୍ୟବତୀ ଦେବୀ ସ୍ୱରୂପିଣୀ ସୁବର୍ଣ୍ଣଲକ୍ଷ୍ମୀ ଆରାଧ୍ୟା ଦେବୀ, ତମକୁ ଅନେକ ଅନେକ ପ୍ରୀତିଭର ପୁଷ୍ପ ପ୍ରଦାନ କରୁଛି।
ମୋର ନିଶ୍ୱାସ ପ୍ରଶ୍ୱାସରେ ତୁମେ ପ୍ରବେଶ କରିସାରିଛ। ଦିଦି, ଇଏ କ'ଣ?
ମୁଁ ତ ମନା କରୁଥିଲି, ତମେମାନେ ହିଁ ଜିଦି କଲ ୟାକୁ ପଢ଼ିବା ପାଇଁ। ପଢ଼।
ଦେ, ମତେ ଦେ। ଯଦି କେବେ ମୋ ପ୍ରେମକୁ ପ୍ରମାଣିତ କରିବାକୁ ପଡ଼େ, ତାହେଲେ ସେଦିନ ମୁଁ ମୋ ପ୍ରେମକୁ ସାବ୍ୟସ୍ତ କରିଦେବି।
ତା ଚିଠି ଦେଖି ଲାଗୁଛି ସିଏ ବୋଧେ ପରୀକ୍ଷା ନେଉଛି।
ଚୁପ୍ କର ତମେ ଆଉ ତମମାନଙ୍କର ଏଇ ଲେଟର।
ଦିଦି, ଇଏ ତ ଲଭ୍ ଲେଟର।
ଏଇ, ଚୁପ୍ କର ତମେମାନେ। ସେତେବେଳେ ବସିକି ଏ ଚିଠି ପଢୁଛ। ଯଦି ତା ମନରେ କିଛି ଫିଲିଙ୍ଗସ୍ ଆସିଗଲା ତାହେଲେ?
ଆରେ, କ'ଣ ହେଇଛି? ସମସ୍ତେ ଏମିତି ହସୁଛ କ'ଣ ପାଇଁ?
ନାଇଁ ବାପା, କିଛି ନାହିଁ।
କ'ଣ କିଛି କାରଣ ନଥାଏ ହସୁଛ? ଆରେ, କ'ଣ ହେଇଛି ମୋତେ ବି ତ କୁହ।
ସେ କିଛି ବି ନୁହଁ ବାବା। କଥା କ'ଣ କି, ଆମ ମନ୍ଦିର ପୂଜାରୀଙ୍କ ପୁଅ ଶଙ୍କର, ମୁଁ ମନ୍ଦିର ଗଲେ ସେ ସବୁବେଳେ ମୋତେ ଚାହିଁ ରୁହନ୍ତି। ଆଜି ବୋଧେ ସେ ମୋତେ କିଛି କହିବା ପାଇଁ ଚାହୁଁଥିଲେ, ହେଲେ ମୁହଁ ଖୋଲିକି କହିବା ପାଇଁ ସାହସ ପାଇଲେନି। ସେଇଥିପାଇଁ ସିଏ ମୋତେ ଗୋଟେ ଚିଠି ଲେଖିଛନ୍ତି।
ଚିଠି ମାନେ ସାଧାରଣ ଚିଠି ନୁହେଁ ବାବା, ଲଭ୍ ଲେଟର।
କ'ଣ ହେଲା? ମୋ ଝିଅକୁ ସେ ଲଭ୍ ଲେଟର ଦଉଛି? ତାର ଏତେ ସାହସ! ଆଜି ମୁଁ ଦେଖୁଛି ତାକୁ।
ନାଇଁ ବାବା, ରୁହ। ଯଦି ଆମେ ଏବେ ତାକୁ କିଛି କହିବା, ତାହେଲେ ତା ସାହସ ଆହୁରି ଅଧିକ ବଢ଼ିଯିବ। ଯଦି ଆମେ ଚୁପ୍ ରହି ତାକୁ ଇଗ୍ନୋର କରିବା, ତାହେଲେ ସିଏ ବି ଚୁପ୍ ହେଇଯିବ। ମୁଁ କେବେ ଥରେ ତା ସାଙ୍ଗେ କଥା ହେଇ ତାକୁ ସବୁ କଥା ବୁଝେଇଦେବି। ତମେ ବ୍ୟସ୍ତ ହୁଅନି ବାବା।
କାହାକୁ ବୁଝେଇଦେବ? କ'ଣ ବୁଝେଇଦେବ? ହାଁ, କ'ଣ ହେଇଛି ମଉସା? କ'ଣ ହେଇଛି? କିଛି ଝାମେଲା ହେଇଛି କି? କେହି କିଛି ଝାମେଲା କରିଛନ୍ତି କି? ସେମିତି ଯଦି ହେଇଛି ମୋତେ କୁହ, ମୁଁ ସବୁ ବୁଝିଦେବି।
ରାଜୀବଙ୍କର ସବୁ କଥାରେ ନାକ ଆଗରେ ରାଗ। ତାଙ୍କୁ ଯଦି ଏ କଥା ଜଣାପଡ଼ିଯିବ ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ଆରେ ନାଇଁ ନାଇଁ ରାଜୀବ, ସେମିତି କିଛି କଥା ନାହିଁ।
ନାଇଁ ନାଇଁ ନାଇଁ, କିଛି ତ ଥିବ, ନହେଲେ ଏ କଥା ପଡ଼ିଥିଲା କ'ଣ ପାଇଁ? ସତ କୁହ ମୋତେ କ'ଣ ହେଇଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।